ପୁଞ୍ଜିଲାଲଙ୍କ ଭିଡିଓ ଭାଇରାଲ। ପାର୍ସଲ ବୋମା ତିଆରିର ଡେମୋ ଦେଖାଇଥିଲେ ପୁଞ୍ଜିଲାଲ। କେମିତି ମାରିବାକୁ ପ୍ଲାନ୍ କରିଥିଲେ ସବୁ ବଖାଣିଥିଲେ। ପୁଞ୍ଜିଲାଲ କହିଥିଲେ, ମୁଁ ଆପଣଙ୍କ ଛଡ଼ା ଆଉ କାହାକୁ ଦେଖାଇବିନି, ଆପଣ ବି କାହାକୁ ରିଭିଲ୍ କରିବେନି କହିଥିଲେ ପୁଞ୍ଜିଲାଲ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା କୋର୍ଟଙ୍କ ରାୟକୁ ସଭିଏଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ବର୍ତ୍ତମାନ ଏହି ମାମଲାର ତଦନ୍ତ ସମୟରେ ଏକ ଭିଡିଓ ଭାଇରାଲ ହେବା ଲାଗିଛି। 2018 ଫେବୃଆରୀ 23 ତାରିଖ ସନ୍ଧ୍ୟାରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣିଙ୍କ ମୃତ୍ୟୁ ହୋଇଥିଲା। ନବବିବାହିତା ରୀମାରାଣୀ ସାହୁ ଗୁରୁତର ହୋଇ କଟକ ମେଡିକାଲରେ ବହୁଦିନ ଧରି ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ପୋଲିସର ତଦନ୍ତ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ତଦନ୍ତ ସମୟରେ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ଦେଖି ମଧ୍ୟ ଟେର ପାଉନଥିଲା କ୍ରାଇମବ୍ରାଞ୍ଚ। ହେଲେ ଚିଠି ପାଇବା ପରେ ଅଭିଯୁକ୍ତ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ସେ ସମୟରେ ପାର୍ସଲ ବୋମା ତିଆରିର ଡେମୋ ପୁଞ୍ଜିଲାଲ ମେହେର ଅରୁଣ ବୋଥ୍ରାଙ୍କୁ ଦେଖାଇଥିଲେ। ପୁଞ୍ଜିଲାଲ ମେହେର ପାର୍ସଲ ବୋମା ତିଆରିର ଡେମୋ ଦେଖାଇଥିବା ଏବଂ ସ୍ୱୀକାର କରିଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା। ତେବେ ବର୍ତ୍ତମାନ ଏହାର ଭିଡିଓ ଭାଇରାଲ ହେବା ଲାଗିଛି। ସମ୍ପୃକ୍ତ ଭିଡିଓରେ ପୁଞ୍ଜିଲାଲ ମେହେର ଅରୁଣ ବୋଥ୍ରାଙ୍କୁ ଟିକନିକ ଭାବେ ପାର୍ସଲ ବୋମା ତିଆରି ସମ୍ପର୍କରେ କହିବା ସହ ବୋମା ତିଆରିର ଡେମୋ ଦେଖାଉଥିବା ନଜର ରହିଛି। ବର୍ତ୍ତମାନ ଏହି ଭିଡିଓ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ଆସନ୍ତା 28 ତାରିଖ ଦିନ ଏହି ମାମଲାର ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।